ଗୋଟେ ଆଇଟମ୍ ଗାର୍ଲ ହଉ, ଗୋଟେ ଆଇଟମ୍ ସଙ୍ଗ ହଉ, ଏମିତି ଗୀତ କ'ଣ ସବୁ ଅନେକ ଫିଲ୍ମରେ ଭଲ ଗୀତ ନାହିଁ କି? ଭଲ ଗୀତ ଅଛି। ସେ ଏମିତି ଆମର ଯେଉଁ ଅର୍ଧେନ୍ଦୁ, ସେ ତ ଭଲ ଗୀତ କରୁଛି। ତା ଅର୍ଥ କ'ଣ ମାନେ ସେ ଫିଲ୍ମ କ'ଣ ଆଉ କର୍ମଠୁ ଅଧିକା ବିଜନେସ୍ ଦେଲା କି? ସିଏ ତା ଲେବୁଲରେ ସେ ଯାହା କରୁଛି କର୍ମରେ, ଯେହେତୁ ଅନୁପମ ପଟ୍ଟନାୟକ ଜଣେ ଟେକ୍ନିକାଲ ଲୋକ, ଅନୁପମ ପଟ୍ଟନାୟକ ଯେହେତୁ ତାଙ୍କ ବାପା ଅମିୟ ପଟ୍ଟନାୟକ ସେ ଜଣେ ଭଲ ପ୍ରଯୋଜକ ଥିଲେ, ତାଙ୍କ ପୁଅ ହିସାବରେ ଅନୁପମ ପଟ୍ଟନାୟକ ଯେଉଁ ଫିଲ୍ମ କରୁଛନ୍ତି, ଭଲ ସିନେମା ଯେତେବେଳେ କରୁଛନ୍ତି, ନୂଆ ପିଲାଙ୍କୁ ନେଇକି କରୁଛନ୍ତି, ଯେଉଁଟାକି ନ୍ୟାସନାଲ୍ ଆୱାର୍ଡ଼ ପାଉଛି। ଯେତେବେଳେ କମର୍ସିଆଲ କରୁଛନ୍ତି ପୂଜା ବଜାରକୁ ଲକ୍ଷ୍ୟ ରଖିକି, ସେତେବେଳେ ମଧ୍ୟ କମର୍ସିଆଲ ଆର୍ଟିଷ୍ଟମାନଙ୍କୁ ନେଇକି କାମ କରୁଛନ୍ତି। ଭଲ ସିନେମା କଲେ ଆପଣ ଦେଖିବେ ସେଥିରେ ଜୟପ୍ରକାଶ ଦାସ କର୍ମରେ ସେ କେଉଁ ପ୍ରକାର ରୋଲ୍ କରିଛି। ଭଲ ସିନେମାରେ ଭଲ କଳାକାରମାନଙ୍କୁ ନେଇକି ଅଭିନୟ କରନ୍ତୁ, ମାନେ କରିବା ଦିଗରେ ଯଦି ପ୍ରଯୋଜକ ନିର୍ଦ୍ଦେଶକମାନେ ଯତ୍ନବାନ ହେବେ, ନିଶ୍ଚିତ ଭାବେ ଓଡ଼ିଆ ସିନେମାର ପ୍ରଗତିରେ କୌଣସି ପ୍ରକାର ଆଞ୍ଚ ଆସିବ ନାହିଁ।
ଆଜ୍ଞା, ତାହେଲେ ଓଡ଼ିଆ କଣ୍ଟେଣ୍ଟ ଯେଉଁ ଭଳିଆ ଚାହୁଁଛନ୍ତି ଓଡ଼ିଆ ଦର୍ଶକ, ସେଇଭଳିଆ କଣ୍ଟେଣ୍ଟ ଓଡ଼ିଆ ଦର୍ଶକଙ୍କୁ ପ୍ରଯୋଜକମାନେ ଯୋଗାଇ ପାରୁନାହାନ୍ତି କି, ଯାହାଫଳରେ କି ଫିଲ୍ମ ଗୁଡ଼ା ଚାଲୁନି?
ପ୍ରଯୋଜକ ଏଇ ଯେଉଁ ପ୍ରଯୋଜକ କିଛି ଖାମଖିଆଲି ପ୍ରଯୋଜକ ଆଉଛନ୍ତି ରାତାରାତି ପ୍ରଯୋଜକ ନାଁରେ, ସିଏ ତାଙ୍କର ମାନେ କେବଳ ଯେଉଁ ଅଭିନେତ୍ରୀମାନଙ୍କ ସହିତ ବୁଲିବା, ଅଭିନେତ୍ରୀମାନଙ୍କ ସହିତ ଇଏ କରିବା, ଏଇ ସମଝୋତା ରଖିକି ପ୍ରଯୋଜନା କେବେ ଭଲ ହେବନି। ଭଲ ସିନେମା କରିବାକୁ ହେଲେ ପ୍ରଯୋଜନାଗତ ଜ୍ଞାନ ରହିବା ଦରକାର। ପ୍ରଯୋଜନାଗତ ଜ୍ଞାନ ନ ରହିଲେ ଓଡ଼ିଆ ସିନେମାର କେବେ ବି ସମୃଦ୍ଧି ହେବନି। ଆମେ ଭଲ ସିନେମା କରିବା, ଭଲ କଣ୍ଟେଣ୍ଟ ନେବା। ଆମେ ତ ଉତାରିବା ପାଇଁ ସହଜ ପ୍ରଣାଳୀଟା ବାଛି ନେଇଛେ, ବିଭିନ୍ନ ଭାଷାରୁ ଉତାରି ଦେଉଛେ। ଆମେ କହୁଛେ ମାନେ 100ଟା ଓଡ଼ିଆ ସିନେମା କଲୁ। ଆରେ 100ଟା ଓଡ଼ିଆ ସିନେମା କଲୁ, 33 ଏଗ୍ରିଗେଟ୍ ରଖୁନ, ଆଉ ଫେଲ୍ ତ ହେଉଛ। ଫେଲ୍ ହେଇକି 100ଟା ପ୍ରଯୋଜକକୁ ନଷ୍ଟ କଲ। ଭଲ ସିନେମା କର, ଓଡ଼ିଆ ସିନେମା ନିଶ୍ଚିତ ଭାବେ ଲୋକ ଦେଖିବେ, ଏଥିରେ ଦ୍ୱିମତ ହେବାର ନାହିଁ।
ଆଜ୍ଞା, ତାହେଲେ ହଲ୍ ଯୋଉ କହୁଥିଲେ ହଲ୍ ସମସ୍ୟା ଯୋଗୁଁ ଫିଲ୍ମ ଗୁଡ଼ା ଚାଲୁନି, ଯେତିକି ହଲ୍ ବି ଅଛି ବର୍ତ୍ତମାନ ହାଉସଫୁଲ୍ ଚାଲୁଛି। ଓଡ଼ିଆ ସିନେମା କୋଟି କୋଟି ଟଙ୍କା ବି ଇନକମ୍ କରୁଛି, ତାହେଲେ ହଲ୍ ସମସ୍ୟା କୋଉଠି ରହୁଛି?
ହଲ୍ ସମସ୍ୟା ନିଶ୍ଚିତ ଅଛି। ହଲ୍ ଗୋଟେ ସିନେମାକୁ ଆମେ ଲକ୍ଷ୍ୟ ରଖିକି କ'ଣ ଆମେ ବର୍ଷ ସାରା ଆୟ କରିବା କି? ଗୋଟେ ସିନେମା ଆପଣଙ୍କୁ ଦୃଷ୍ଟାନ୍ତମୂଳକ ଉଦାହରଣ ଦିଆହେଲା। ତା ପରବର୍ତ୍ତୀ ସମୟରେ ଆଉ ଅନ୍ୟାନ୍ୟ ଯେଉଁମାନେ ଫିଲ୍ମ କରୁଛନ୍ତି, ଯେଉଁ ଡାଇରେକ୍ଟର ମାନେ, ତାଙ୍କର ଦକ୍ଷତାକୁ ନେଇକି ଆମେ ବିଚାର କରିବା। ବିଚାର ବିମର୍ଶ କଲେ ସେମାନେ ସେତିକି ପରିପକ୍ୱତା ନେଇକି କାମ କରୁନାହାନ୍ତି, ଯାହାଫଳରେ କି ଓଡ଼ିଆ ସିନେମା ସେତିକି ବି ଭଲ ହେଉନାହିଁ, ସେଥିପାଇଁ ଲୋକ ଦେଖୁନାହାନ୍ତି। ଆମେ ଯଦି ପ୍ରେକ୍ଷାଳୟ ଅଧିକା ହେଲେ ସିନା ପ୍ରଯୋଜକ ନାଁରେ ଯେଉଁମାନେ ଅର୍ଥ ଖର୍ଚ୍ଚ କରିବେ, ତ କୋଟିଏ ହଉ କି 70 ଲକ୍ଷ ହଉ କି 80 ଲକ୍ଷ ହଉ, ସେମାନେ ଫେରି ପାଇବେ। ଆମେ ତ ହଲ୍ କମ୍, ଆଉ ଏଇ ଯେଉଁ ଭଲ ସିନେମା ବୋଲି ଯେଉଁଟା ମଲ୍ଟିପ୍ଲେକ୍ସରେ ସବୁ ଚାଲିଲା, ଅନ୍ୟାନ୍ୟ ବାଙ୍ଗାଲୋରରେ କର୍ମ ଚାଲିଲା, ସେଥିପାଇଁ ଭଲ ଚାଲିଲା, ଯେଉଁଟାକି ସେଇ ଟେରିଟୋରିରେ ବହୁତ ଭଲ ପଇସା ଦେଲା।
ଏପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।